ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ଠାରେ ଅବସ୍ଥାପିତ ଶ୍ଯାମ ମେଟାଲିକ୍ସ ଆଣ୍ଡ ଏନାର୍ଜି ଲିମିଟେଡ ଶ୍ଯାମଗୃପ ପକ୍ଷରୁ ଶ୍ଯାମଶକ୍ତି ନାମକ ଅନ୍ୟ ଏକ ନୂତନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପରିବେଶ ମଞ୍ଜୁରି ସକାଶେ ପଣ୍ଡଲୋଇ ସରକାରୀ ୟୁପି ସ୍କୁଲ ପରିସରରେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ପଣ୍ଡଲୋଇ ସ୍ଥିତ ଏସ୍ଏମ୍ଇଏଲ୍ ଷ୍ଟିଲ ଷ୍ଟ୍ରକଚରାଲ୍ ପ୍ରାଇଭେଟ ଲିମିଟେଡ ଗ୍ରୀନଫିଲ୍ଡ ପ୍ରକଳ୍ପ ଆଲୁମିନିୟମ କଏଲ୍ ପ୍ରକଳ୍ପ, ବ୍ୟାଟେରୀ ଫଏଲ୍ ୟୁନିଟ୍ ଓ ବ୍ୟାଟେରୀ ଫଏଲ୍ ମିଲ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣୀ କରାଯାଇଥିଲା। ଏଡିଏମ୍ ଅଜାମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡଃ ସତ୍ୟନାରାୟଣ ନନ୍ଦ ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇ ପ୍ରକଳ୍ପ ସମ୍ପର୍କରେ ମତାମତ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। କାରଖାନାର ବରିଷ୍ଠ ଅଧିକାରୀ ଏନ୍ କେ ପୃଷ୍ଟି ପ୍ରସ୍ତାବିତ ପ୍ରକଳ୍ପର ପରିବେଶ ପ୍ରଭାବ ଓ ନିଯୁକ୍ତି ସୁଯୋଗ ଉପରେ କହିଥିଲେ। ତେବେ ଜନଶୁଣାଣୀରେ ମତାମତ ଦେବାକୁ 48 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ 32 ଜଣ ମତ ରଖିଥିଲେ। ସେଥିମଧ୍ୟରୁ 17 ଜଣ ନୂତନ ପ୍ରକଳ୍ପକୁ ସମର୍ଥନ କରିଥିବା ବେଳେ 7 ଜଣ ସର୍ତ୍ତମୂଳକ ସମର୍ଥନ ଓ 8 ଜଣ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ସମାଜସେବୀ ଶଶିଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଦେ ନାରାୟଣ ତିୱାରୀ ଓ ଚୋଳଶ୍ରୀ ମହାନନ୍ଦ, ଅମର ମହାନନ୍ଦ, ସ୍ୱାଧୀନ ଏକତା ସଂଗଠନର ରାଜୀବ ମିଶ୍ର, ସରୋଜ ବିଷୋୟୀ, ଅମିତ ସାହୁ ପ୍ରମୁଖ ପ୍ରକଳ୍ପକୁ ଦୃଢ଼ ବିରୋଧ କରିଥିଲେ। କମ୍ପାନୀର ନିର୍ଦ୍ଦେଶକ ଡିକେ ତିୱାରୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ରେଙ୍ଗାଲି ବ୍ଲକର 16ଟି ପଞ୍ଚାୟତର ସାମୂହିକ ପାରିପାର୍ଶ୍ୱିକ ଉନ୍ନତି ପାଇଁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଏବଂ ଆଗକୁ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଏକ ଟିମ୍ ଗଠନ କରାଯାଇ ଅଞ୍ଚଳର ସାମୂହିକ ବିକାଶକୁ ଅଗ୍ରାଧିକାର ଦିଆଯିବ ବୋଲି ପ୍ରକାଶ କରିଥିଲେ। ତେବେ ଜନଶୁଣାଣୀ ଆରମ୍ଭ ପୂର୍ବରୁ ବିଜେଡି ନେତା ଏମ୍ ବି ସତ୍ୟମଙ୍କୁ ପୋଲିସ ଅଟକ ରଖିଥିବା ଏବଂ ଶ୍ୟାମ ମେଟାଲିକ୍ସର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଜିଲ୍ଲା ପରିଷଦ ସଭ୍ୟ ଦେ ନାରାୟଣ ତିୱାରୀ ଓ ଚୋଳଶ୍ରୀ ମହାନନ୍ଦଙ୍କ ନେତୃତ୍ୱରେ ଏଡିଏମ୍ ଅଜାମ୍ବର ମହାନ୍ତି ଆସିବା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପୋଲିସ କର୍ତ୍ତୃପକ୍ଷ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଏଇଟା ହଉଛି ଜନଶୁଣାଣି। ଆଜ୍ଞା ମାନେ ଆସିଛନ୍ ଶୁଣବାର୍ ଲାଗି ଆଉ ଆମେ ଆସିଛୁ କହିବାର୍ ଲାଗି। ତ ଆମେ କହେମା ନିଶ୍ଚିତ ଭାବେ। ଆମେ ଜାଣିଛୁ ଭଲ କରି ଯେ ଯେନ୍ ଏରିଆକେ ଶିଳ୍ପ ଆଇସି, ଯେନ୍ ଏରିଆରେ ଶିଳ୍ପାୟନ ହେସି, ସେ ଏରିଆରେ ବିକାଶ ହେସି। ସେଥିଲାଗି ସମସ୍ତେ କମ୍ପାନୀକେ ସ୍ୱାଗତ କରସନ୍। ଆଜି ଯେତେବେଳେ ଆଉ ଗୋଟେ କମ୍ପାନୀ ସିଏମ୍ ଡାଏରୀ ଅଧୀନରେ ଆଉ ଗୋଟେ କମ୍ପାନୀ ଏକ୍ସଟେନସନ୍ ହେବାର ଲାଗି ଯାଉଛେ, ଜନଶୁଣାଣି ହେଉଛେ, ଗୋଟେ କମ୍ପାନୀ ଆସୁଛେ, ଗୋଟେ ବିକାଶ ଆଶା ନେଇକରି ମୁଇଁ ବି କମ୍ପାନୀକେ ସ୍ୱାଗତ କରୁଛେ। ବାକି ପ୍ରଶ୍ନ ରହିଲା ଗୋଟେ ଜିନିଷ, ଏ କମ୍ପାନୀ ଦୀର୍ଘ 23 ବର୍ଷ ହେଲା ଇନ ଠିଆ ହେଇକିରି ଅଛେ। ଗୋଟେ ଛୁଆ ବାଗିର ଜନ୍ମ ହେଇଥିଲା, ଆଜି ବିଶାଳକାୟ ରୂପ ନେଇକିରି ଏ ଏରିଆକେ, ଏ ଅଞ୍ଚଳକେ ଗୋଟେ ଶିଳ୍ପାନୁଷ୍ଠାନର ପରିଚୟରେ ପରିଣତ କରି ଭାଗିଦାର ହେଇପାରେ। କିନ୍ତୁ 25 ବର୍ଷ ଆଗରୁ ଯେତେବେଳେ କମ୍ପାନୀ ଆରମ୍ଭ ହେଇଥିଲା, ସେ ସମୟରେ ଲୋକମାନଙ୍କର ଯେନ୍ ଆଶା ଥିଲା ଯେ
ଶ୍ୟାମ ମେଟାଲିକ୍ସ ତରଫରୁ Greenfield project for aluminium continuous caster CRM and battery foil.
SMEL steel structure के नाम से एक कंपनी है जो अल्युमिनियम के क्षेत्र में हम लोग नया डाइवर्सिफिकेशन कर रहे हैं, जिसमें हम लोग एफएमसीजी के अंदर अल्युमिनियम फॉयल बनाएंगे, साथ में बैटरी फॉयल का भी काम करेंगे उसके अंदर, और एक वर्ल्ड क्लास प्लांट उसको बना रहे हैं। पॉल्यूशन फ्री है, जीरो इमिशन है, कोई भी बहुत ही ब्यूटीफुल प्लांट बनने जा रहा है और उसमें 550, 550 का लोगों को एम्प्लॉयमेंट मिलेगा डायरेक्टली और इनडायरेक्टली, और उसके माध्यम से अब कंपनी एक अलग डाइवर्सिफिकेशन में जा रही है, जिसमें जन सुनवाई के अंदर ऑलमोस्ट सपोर्ट मिला है। जो जन सुनवाई में काफ़ी लोगों ने अपना आक्रोश व्यक्त किया, लेकिन उन्होंने अल्टीमेट सपोर्ट किया कंपनी को लाने के लिए, और हम लोग उसके ऊपर और उनकी जो जो प्रॉब्लम्स है, समस्याएं हैं, जो हम लोगों ने नोट डाउन किया हुआ है, और उसको हम लोग ध्यान देंगे और उसको सॉल्व करने का प्रयास करेंगे। यही आप सभी से मेरा अपना वक्तव्य देता हूँ। धन्यवाद।
अभी का जो है मंत्री सुरेश पुजारी ने बोले हैं कि जो रिजर्वर में आज डंपिंग हुआ है उसके बारे में बोले हैं, वो क्या बोलेंगे सर?
भाई साहब, अभी ये जो मैटर है ना, अब कहीं ना कहीं कन्फ्यूजन हुआ है और इसको हम सेपरेटली आपसे को हम यहाँ पर नहीं बोल सकते इसके ऊपर। ये ऑलरेडी इडको के थ्रू हमारा चल रहा है, लैंड एक्विजिशन के अंदर में है, और हीराकुद के अंदर हम लोगों ने कोई फ्लाई ऐश डंप नहीं किया है। अगर डंप करेंगे तो हीराकुद बंद नहीं हो जाएगा? इतना बड़ा राष्ट्रीय धरोहर है, उसके ऊपर हम लोग कोई अन्याय नहीं करें, गलत काम नहीं करेंगे। तो उसका जो प्रोसेस है हमारा चल रहा है एज पर लैंड एक्विजिशन, और वो हम लोग को मिल जाएगा। ये मेरी यही बोलना है इसको।
ଆପଣ ପୁଲିସ ମାନେ ହିଁ ଆମକୁ ଆରେଷ୍ଟ କରିକି ଫରୱାର୍ଡ କରିବେ।
ସାର୍, ବିଗତ 15 ବର୍ଷ ଡିମାଣ୍ଡ କରି କରି ଆଜ୍ଞା ଏତେ ଦିନ ହେଇଗଲାନ ସାର୍, କେବେ ଶୁନବାର ନାହିଁ।
ତ ଆପଣ ଫରୱାର୍ଡ କରୁଛନ୍ ସାର୍। ଆଦିତ୍ୟ ବିର୍ଲାରେ ଆମେ ଫରୱାର୍ଡ ହେଇଗଲୁ।
ଶ୍ୟାମ ଡେରିରେ ମୁଇଁ ଫରୱାର୍ଡ ହେଇଛେ ଦାଦା, ମୁଇଁ ଫରୱାର୍ଡ ହେଇଛେ।
ଆରେଷ୍ଟ କରିକି ପଠେଇ ଦଉଛନ୍ ଆପଣ।
ଗୋଟେ ଲୋକ ଡିଟେନ୍ ରଖିଛ ସକାଳ ସାଢେ। ଆମେ ପଇସା ନାଇଁ ନାଇଁ ବୋଲି ଆମେ ନାଇଁ ଠିଆ ହେଇଛୁ।
ସବୁଠୁ ବଡ଼ କଥା ହେ ମ୍ୟାଡ଼ାମ, ଆମର ଇନ ଜାଗାର ବହୁତ କମି, 4 ଡିସମିଲ ଜମି ଦେବାର ଲାଗି ଗରିବ ଲୋକଟେ ମ୍ୟାଡ଼ାମ ପ୍ରଶାସନର ପୁରା ଅସୁବିଧା ହେଇଯାଉଛେ।
ହଁ,
200-200 ଏକର କେନ୍ତା କରି ଦଉଛନ୍?
200 ଏକର ଆବରି ସେ
400 4 ଡିସମିଲ ଜମି ଯଦି ଦେଇ ନାଇଁ ପାରବା, 200 ଏକର କେନ୍ତା କରି ଦଉଛନ୍ ମ୍ୟାଡ଼ାମ?
ରେଙ୍ଗାଲି ଲୋକ ଆଜ୍ଞା ବିସ୍ଥାପିତ, ସମ୍ବଲପୁରର ଲୋକ ବିସ୍ଥାପିତ, ହୀରାକୁଦ ଡ୍ୟାମ ରେ ବିସ୍ଥାପିତ ହେଲୁ, କମ୍ପାନୀରେ ବିସ୍ଥାପିତ ହେଲୁ। ହେଇ ପୁଲିସ ବାଲେ ବାହାରେ ରଖେ, ତୁମର ଛୁଆ ବି କାଲ ଚାକିରି କରବେ ଏଇ ଜାଗାରେ। ହଁ, ଚାକିରି ନା କରନ୍, ଆପଣଙ୍କର ପୁଅ ଘରେ ରହିବେ କା ସାର୍?
ରେଙ୍ଗାଲିରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।